ଦିବସ ଅବସରରେ ପରିବେଶ ସୁରକ୍ଷା ବାର୍ତ୍ତା ବାଣ୍ଟିଲେ ପୁରୀ ମାରୁତି ନଗର ବାସିନ୍ଦା। ଆଜି ଉତ୍କଳ ଦିବସ ଅବସରରେ ମାରୁତି ନଗର ଉନ୍ନୟନ ପରିଷଦ, ସ୍ଥାନୀୟ ବାସିନ୍ଦା ଓ ପୁରୀ ପୌରସଂସ୍ଥାର ମିଳିତ ଉଦ୍ୟମରେ ସକାଳ 7ଟାରୁ ପରିଷଦର ସଭାପତି ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ଜେନା, ଉପସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ନୃସିଂହ ସେଣ, ପ୍ରଫୁଲ୍ଲ କୁମାର ରାଉତ, ହେମେନ୍ଦ୍ର ନାଥ ବେହେରା, କ୍ଷୀରୋଦ ଚନ୍ଦ୍ର ଆଚାର୍ଯ୍ୟ, ଗଣେଶ୍ୱର ମଲ୍ଲିକ, ପ୍ରଫୁଲ୍ଲ କୁମାର ନାୟକ, ବନମାଳୀ ପୃଷ୍ଟି, ବିଷ୍ଣୁ ପ୍ରସାଦ ମିଶ୍ର, ପରିମଳ ବିଶେଷଜ୍ଞ କୁମାରୀ ସୋନାଲି ବାରିକ, ସ୍ୱଚ୍ଛାସାଥୀ ସୁପରଭାଇଜର ଓ ସାହି ବାସିନ୍ଦା ମିଶି ପ୍ଲାଷ୍ଟିକ ମୁକ୍ତ ପୁରୀ ନାରା ଦେଇ ପରିବେଶ ପରିଷ୍କାର ରଖିବାକୁ ସଚେତନ କରି ଶୋଭାଯାତ୍ରାରେ ସିଦ୍ଧ ମହାବୀର ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରୁ ଆସି ସାହି ଭିତରେ ଥିବା କଲ୍ୟାଣ ମଣ୍ଡପରେ ସଭାପତି ଗୋଲକ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଏକ ସଭା କାର୍ଯ୍ୟ କରାଯାଇଥିଲା।
ଗୋଲକ ଚନ୍ଦ୍ର ଜେନା, ମାରୁତି ନଗରର ଅଧିବାସୀ, ମାରୁତି ନଗର ଉନ୍ନୟନ ପରିଷଦର ସଭାପତି ହିସାବରେ ଆଜି ଉତ୍କଳ ଦିବସ ସମାରୋହରେ ଏଠାରେ ଆମେ ସମସ୍ତେ ଅନ୍ତେବାସୀଗଣ, କିଛି ବନ୍ଧୁ, ପ୍ରେସର, ମିଡ଼ିଆର ସବୁ ଭାଇ ବନ୍ଧୁମାନେ ଏବଂ ମହିଳା ସଂଗଠନ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ମ୍ୟୁନିସିପାଲିଟିର ସ୍ୱଚ୍ଛତା ଅଭିଯାନରେ ନେତୃତ୍ୱ ନେଇଥିବା ସଂଗଠନ ଗୁଡ଼ିକ ସମସ୍ତେ ଆମ ସହିତ ସାମିଲ ଅଛନ୍ତି। ତେଣୁ ଆମେ ସର୍ବପ୍ରଥମେ କଲୋନୀ ଭିତରେ ଏକ ପରିକ୍ରମା କରି ଯେ ସ୍ୱଚ୍ଛତା ସମ୍ପର୍କରେ ସଚେତନତା ସୃଷ୍ଟି କରିବାର ଉଦ୍ଦେଶ୍ୟ ନେଇ ରାଲିଟିଏ କରି ବୁଲିକି ଆସିଲୁ ଏବଂ ପଡ଼ୋଶୀ ସାହିକୁ ମଧ୍ୟ ବି ଯାଇଥିଲୁ। ଆଜି ଉଦ୍ଦେଶ୍ୟ ହେଉଛି, ଯେମିତି ସାର୍ ଆମର ଫିଲୋସଫର ଗାଇଡ଼ ପ୍ରଫେସର ବେହେରା କହିଲେ, ଉତ୍କଳ ଦିବସରେ ଯେ ଓଡ଼ିଆମାନଙ୍କର ଗର୍ବର ବିଷୟ ବୋଲି ଇଏ କଲେ ଏବଂ ତା ସହିତ ଆଜି ଆଉ ଏକ ଆମେ ପଦକ୍ଷେପ ମ୍ୟୁନିସିପାଲିଟିର ସହଯୋଗିତାରେ ଆମେ କାର୍ଯ୍ୟକ୍ରମ ନେଇଛୁ। ସ୍ୱଚ୍ଛତା ଅଭିଯାନ, ସଚେତନତା ସୃଷ୍ଟି କରାଇବା ହେଉଛି ତାର ଉଦ୍ଦେଶ୍ୟ।
Indranath Behera, retired professor, Brahmapur university, ବର୍ତ୍ତମାନ ମାରୁତିନଗରର ବାସିନ୍ଦା।
ଆଜି ମାରୁତି ନଗରରେ ଉତ୍କଳ ଦିବସରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ବିଷୟରେ ଆପଣ?
ଏଠି ଉତ୍କଳ ଦିବସ ସମାରୋହ ଯେହେତୁ ଏଇଟା ଗୋଟେ ଆମ ପାଇଁ ସ୍ୱତନ୍ତ୍ର ଏବଂ ପବିତ୍ର ଦିବସ ସମସ୍ତ ଓଡ଼ିଶାବାସୀ ପାଇଁ, ତେଣୁ ମାରୁତି ନଗରବାସୀଙ୍କ ପାଇଁ, ତେଣୁ ଆମେ ଆଜି ସେଇ ଉତ୍କଳ ଦିବସ ସମାରୋହ ପାଳନ କରୁଛୁ ଏବଂ ଉତ୍କଳ ଦିବସରେ ସେଥିରେ ଆମର ବରପୁତ୍ରମାନଙ୍କୁ ସମ୍ବର୍ଦ୍ଧିତ କରିବୁ ଏବଂ ତା ସହିତ ଆମର ମାରୁତି ନଗରର ଅନ୍ତେବାସୀଙ୍କ ଦ୍ୱାରା ସ୍ୱଚ୍ଛ ସର୍ବେକ୍ଷଣ ସଚେତନତା ସଂକଳ୍ପ ପାଇଁ ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ।
ପ୍ଲାଷ୍ଟିକ ମୁକ୍ତ ପୁରୀ ସହର ସୁସ୍ଥ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।